ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପାଠ 87ତମ ପାଠରେ ଆମେ ପହଞ୍ଚିଛେ। କାଲିର କାଳିଆ ଦଳନ ପାଇଁକା ଯିବା କଥା ଆମେ ପଢ଼ିଥିଲେ। କାଳୀ ନାଗ ଫଣା ଫୁତ୍କାର କେମିତି କରୁଥାଏ ଆଉ କେମିତି ଆବର୍ତ୍ତ ଭିତରେ କୃଷ୍ଣ ଆଉ କାଳୀନାଗଙ୍କର ଚାଲିଥିଲା ଯୁଦ୍ଧ। ସେମାନଙ୍କୁ ପଛେ ଗ୍ରାସ କରି କୃଷ୍ଣଙ୍କୁ ଛାଡ଼ି ଦିଅନ୍ତା କି ବୋଲି ବ୍ରଜବାସୀମାନେ ରୋଦନ କରୁଥାନ୍ତି। କେତେଜଣ ଗୋପୀ କୃଷ୍ଣଙ୍କୁ ରକ୍ଷା କରିବା ପାଇଁ ସେ ଆବର୍ତ୍ତ ଜଳରେ ଝାମ୍ପ ଦେବା ପାଇଁ ମଧ୍ୟ ସଜ ହେଉଥିଲେ। ସେମାନେ ଭାବୁଥିଲେ ସେମାନଙ୍କୁ ଗ୍ରାସ କରିବାକୁ ପାଇ ସର୍ପ କୃଷ୍ଣଙ୍କୁ ଛାଡ଼ିଦେବ। କୃଷ୍ଣଙ୍କର କୌଣସି ଅନିଷ୍ଟ ହୋଇ ନପାରେ ବୋଲି ସାନ୍ତ୍ୱନା ଦେଇ ବଳରାମ ସେମାନଙ୍କୁ ସେପରି ଦୁଃସାହସିକ କର୍ମରୁ ନିବର୍ତ୍ତାଇଥିଲେ ଏବଂ ସର୍ପକୁ ଉଚିତ ପ୍ରତିଫଳ ଦେଇ ଚଞ୍ଚଳ ବନ୍ଧ ଉପରକୁ ଉଠି ଆସିବା ପାଇଁ ଉଚ୍ଚ ସ୍ୱରରେ କୃଷ୍ଣଙ୍କୁ କହିଥିଲେ ବଳରାମ। କୃଷ୍ଣଙ୍କ କ୍ଷେମରେ ବ୍ରଜମଣ୍ଡଳର କ୍ଷେମ। ସେଥିଲାଗି କେତେ ଗୋପାଳୁଣୀ କୃଷ୍ଣଙ୍କୁ ସର୍ପ କବଳରୁ ଉଦ୍ଧାର କରିବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ। କିନ୍ତୁ ତାଙ୍କ ପାଇଁ ତ ଭଗବାନ କହିଲେ କିଏ